ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନେତା, 4.5 କୋଟି ଜନତାର ହୃଦୟକୁ ଯିଏ ଭିତରେ ରହିଛନ୍ତି, ମୁଁ ତାଙ୍କୁ ସର୍ବପ୍ରଥମେ ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ମୋତେ କଳାହାଣ୍ଡି, ଅବିଭକ୍ତ କଳାହାଣ୍ଡି ନୂଆପଡ଼ାର ଲୋକସଭା ପ୍ରାର୍ଥୀ କରିଛନ୍ତି। ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ସମ୍ପୂର୍ଣ୍ଣ ଆଶା ଅଛି, ଭରସା ଅଛି, ଏ ଲୋକସଭା ଆମେ ନିଶ୍ଚିତ ଭାବେ ଜିତିବୁ। ଏବଂ ଯାହା ନବୀନ ବାବୁଙ୍କର ବିକାଶ ଗ୍ରାମୀଣ ଅଞ୍ଚଳରେ ପହଞ୍ଚିଛି, ଲୋକଙ୍କ ପାଖରେ ପହଞ୍ଚିଛି, ଲୋକ ହୃଦୟଙ୍ଗମ କରିସାରିଛନ୍ତି। ଯେଉଁ କଳାହାଣ୍ଡିରେ ଯେଉଁ 65 ମସିହାର ଯେଉଁ ମରୁଡ଼ି ହେଉଥିଲା, ସେପଟେ ଇନ୍ଦ୍ରାବତୀ ଯୋଜନା ହେଇସାରିଛି, ଏପଟେ ଆମର ଲୋଅର ଇନ୍ଦ୍ର ପ୍ରୋଜେକ୍ଟ ଖଡ଼ିଆଲରେ ଯେଉଁ ହେଇଛି, ଜଳସେଚନର ବିକାଶ ହେଇଛି। ଆଉ ଫ୍ଲୋରାଇଡ଼୍ ପାଣି ଯେଉଁ ଆମେ ପିଉଥିଲେ ଆମର ଅଞ୍ଚଳରେ, ସବୁ ଗାଁକୁ ଶୁଦ୍ଧ ପାନୀୟ ଜଳ ଦେବାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁକରି ମୁଦ୍ଦା ଆମର କିଛି ନାହିଁ, ଲୋକଙ୍କର ଆଶୀର୍ବାଦ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଉ ଆମେ ଯେଉଁ ବିକାଶର ଧାରାକୁ ବଜାୟ ରଖିବାର ପାଇଁ ସମସ୍ତେ ଚାହୁଁଛନ୍ତି, ଏଥର ଲୋକସଭାରେ ଆମେ ଅବିଭକ୍ତ କଳାହାଣ୍ଡି ଜିଲ୍ଲା ଲୋକସଭା ଆମର ପ୍ରାର୍ଥୀ ମୋତେ କରିଛନ୍ତି। ଗତଥର ଏଠି ଯେଉଁ ବିଜେପି ଜିତିଥିଲା, ଲୋକଙ୍କ ପାଖେ ପହଞ୍ଚି ପାରିନି, ଲୋକଙ୍କର ଅସନ୍ତୁଷ୍ଟି ଥିଲା। ଆଉ ବର୍ତ୍ତମାନ ଆମେ ଆଶା ରଖୁଛୁ ଆମେ ସହଜରେ କଳାହାଣ୍ଡି ଲୋକସଭା ଆମେ ଜିତିପାରିବୁ।
ଏଥର ଆଉ କିଛି କାମ ଦେବନି ବିଜେପିର?
କାମ ଦେବନି, ଯେହେତୁ ଗତଥର ଯେମିତି ଲୋକ ଦେଲେ ଭରସା ଥିଲା ଗୋଟେ ନୂଆ ଚେହେରା କଳାହାଣ୍ଡି ପାଇଁ, ଏବଂ ଏଥର ମଧ୍ୟ ଆମକୁ ଯେଉଁ କଳାହାଣ୍ଡିରେ ଆମ ଆଗରୁ ଲୋକ ସମ୍ପର୍କ ଅବିଭକ୍ତ କଳାହାଣ୍ଡି ଜିଲ୍ଲା ଥିଲା, ଆମେ ପୁରୁଣା ଜିଲ୍ଲା, ତେଣୁକରି ସବୁ ବ୍ଲକରେ ମୋର ଜନସମ୍ପର୍କ ରହିଛି। ମୁଁ ଯେହେତୁ ଯାଦବ ସମ୍ପ୍ରଦାୟର ବିଲଙ୍ଗ କରୁଛି, ଯାଦବ ସମ୍ପ୍ରଦାୟର ସେଠି 30% ଭୋଟର୍ସ ଅଛନ୍ତି। ଆଉ ଅନ୍ୟ ସମ୍ପ୍ରଦାୟ ସହିତ ମୋର ବହୁତ ସମ୍ପର୍କ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ମୋତେ ଭଲ ପାଆନ୍ତି। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି। ଆଉ ମୋ ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଥିଲି, ବିଜୁ ବାବୁର ଆଦର୍ଶରେ ଆମେ ରାଜନୀତି ଆରମ୍ଭ କରିଥିଲୁ। ବିଜୁ ବାବୁ ସହିତ ପଦଯାତ୍ରା କରିଥିଲୁ 86ରେ, ଏବଂ 92ରେ ମୁଁ ସରପଞ୍ଚ ହେଇଥିଲି, 97ରେ ସମିତି ମେମ୍ବର ହେଇଥିଲି, 2002ରେ ବ୍ଲକ ଚେୟାରମ୍ୟାନ୍ ହେଇଥିଲି, 2012ରେ ଦୁଇଥର ମୁଁ ଜିଲ୍ଲା ପରିଷଦ ହେଇଛି, WDCର ଏକ୍ସପର୍ଟ ମେମ୍ବର ବି ଅଛି। ଉତ୍କଳ ଯାଦବ ମହାସଭାର ସେକ୍ରେଟାରୀ ଜେନେରାଲ ମୁଁ ଅଛି ବର୍ତ୍ତମାନ, ଏବଂ ବିଧାନସଭା ମଧ୍ୟ ମୁଁ ଦୁଇଥର ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ଲଢ଼ିଥିଲି। ଗତଥର ବହୁତ ଅଳ୍ପ ଭୋଟରେ ଆମେ ପରାଜୟ ହେଇଥିଲୁ। ଆଉ ତେଣୁକରି ସଂଗଠନ ଦାୟିତ୍ୱ ପୁରାପୁରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦେଇଥିଲେ ଖଡ଼ିଆଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଆଉ ତତ୍ସଙ୍ଗେ ସଙ୍ଗେ କଳାହାଣ୍ଡି ସହିତ ମଧ୍ୟ ଆମର ପୁରାପୁରି ସମ୍ପର୍କ ରହିଆସିଛି। ତେଣୁକରି ଆମେ ଆଶା ରଖୁଛୁ ଏଥର ବିଜେଡ଼ି ଆମେ ଲୋକସଭା ସଙ୍ଗେ ସଙ୍ଗେ 7 ଗୋଟି ବିଧାନସଭା ମଧ୍ୟ ଆମେ ଜିତିବୁ।